ମହିମା ସ୍ୱାମୀଙ୍କ ନାମଧରୀ ଏକ ଗୋପାଳର ଅଗାଧ ଜଳରେ ଗମନ। ମାଳବିହାରପୁରରେ ପ୍ରଥମେ ବ୍ରହ୍ମଧ୍ୱନି ସ୍ଥାପନ ହେବା ସମୟେ ସ୍ୱାମୀ ନୃସିଂହ ବାବାଙ୍କୁ ଆଜ୍ଞା ଦେଲେ। ଅପରାହ୍ନ 4 ଘଣ୍ଟା ସମୟେ ପଟିଆ ରାଜାଙ୍କର ଘୃତ ପହଞ୍ଚିବ। ସେହି ଘୃତ ପ୍ରଥମ ଧ୍ୱନିରେ ଆହୁତି ଦେବାକୁ ହେବ। ତତ୍ପରେ ଢେଙ୍କାନାଳ ରାଜାଙ୍କର ଘୃତ ଆହୁତି ଦିଆଯିବ। ଅନ୍ୟାନ୍ୟମାନଙ୍କର ମଧ୍ୟ ତାପରେ ଦିଆଯିବ। ନିର୍ଦ୍ଦିଷ୍ଟ ଦିନ ପଟିଆ କଳାରାହାଙ୍ଗ ଗ୍ରାମର ଏକ ଗୋପାଳ ରାଜାଙ୍କର ଘୃତଭାର ଧରି ନରାଜଠାରେ ମହାନଦୀ ପାର ହେବା ନିମିତ୍ତ ନୌକାରେ ଅପେକ୍ଷା କରି ବସିଲା। ନୌକା ଯିବା ଡେରି ହେବାରୁ ନିର୍ଦ୍ଦିଷ୍ଟ ସମୟ ଗତ ହୋଇଯିବ ବୋଲି ଭାବି ପ୍ରଭୁଙ୍କୁ ଚିନ୍ତା କରି ଜଳ ମଧ୍ୟରେ ପ୍ରବେଶ ହେଲା। ଜଳ ଆଣ୍ଠୁ ପର୍ଯ୍ୟନ୍ତ ତାର ନ ଲାଗିବାରୁ ସେ ସୁଖରେ ନଦୀ ପାର ହୋଇ ପୂର୍ବୋକ୍ତ ସମୟରେ ମାଳବିହାରପୁରରେ ଘୃତ ନେଇ ପ୍ରବେଶ ହେଲା। ଏହିପରି ଐଶୀ ଶକ୍ତି ମହିମା ସ୍ୱାମୀଙ୍କର। ଏହି ଉତ୍କଳ ପ୍ରଦେଶରେ ନାନା ସ୍ଥାନରେ ଅନେକ ଅନେକ ବ୍ୟକ୍ତିମାନେ ପ୍ରତ୍ୟକ୍ଷ କରିଅଛନ୍ତି। ମହିମା ସ୍ୱାମୀଙ୍କ ନାମଧରୀ ଏକ ଗୋପାଳର ଅଗାଧ ଜଳରେ ଗମନ। ମାଳବିହାରପୁରରେ ପ୍ରଥମେ ବ୍ରହ୍ମଧ୍ୱନି ସ୍ଥାପନ ହେବା ସମୟେ ସ୍ୱାମୀ ନୃସିଂହ ବାବାଙ୍କୁ ଆଜ୍ଞା ଦେଲେ। ଅପରାହ୍ନ 4 ଘଣ୍ଟା ସମୟେ ପଟିଆ ରାଜାଙ୍କର ଘୃତ ପହଞ୍ଚିବ। ସେହି ଘୃତ ପ୍ରଥମ ଧ୍ୱନିରେ ଆହୁତି ଦେବାକୁ ହେବ। ତତ୍ପରେ ଢେଙ୍କାନାଳ ରାଜାଙ୍କର ଘୃତ ଆହୁତି ଦିଆଯିବ। ଅନ୍ୟାନ୍ୟମାନଙ୍କର ମଧ୍ୟ ତାପରେ ଦିଆଯିବ। ନିର୍ଦ୍ଦିଷ୍ଟ ଦିନ ପଟିଆ କଳାରାହାଙ୍ଗ ଗ୍ରାମର ଏକ ଗୋପାଳ ରାଜାଙ୍କର ଘୃତଭାର ଧରି ନରାଜଠାରେ ମହାନଦୀ ପାର ହେବା ନିମିତ୍ତ ନୌକାରେ ଅପେକ୍ଷା କରି ବସିଲା। ନୌକା ଯିବା ଡେରି ହେବାରୁ ନିର୍ଦ୍ଦିଷ୍ଟ ସମୟ ଗତ ହୋଇଯିବ ବୋଲି ଭାବି ପ୍ରଭୁଙ୍କୁ ଚିନ୍ତା କରି ଜଳ ମଧ୍ୟରେ ପ୍ରବେଶ ହେଲା। ଜଳ ଆଣ୍ଠୁ ପର୍ଯ୍ୟନ୍ତ ତାର ନ ଲାଗିବାରୁ ସେ ସୁଖରେ ନଦୀ ପାର ହୋଇ ପୂର୍ବୋକ୍ତ ସମୟରେ ମାଳବିହାରପୁରରେ ଘୃତ ନେଇ ପ୍ରବେଶ ହେଲା। ଏହିପରି ଐଶୀ ଶକ୍ତି ମହିମା ସ୍ୱାମୀଙ୍କର। ଏହି ଉତ୍କଳ ପ୍ରଦେଶରେ ନାନା ସ୍ଥାନରେ ଅନେକ ଅନେକ ବ୍ୟକ୍ତିମାନେ ପ୍ରତ୍ୟକ୍ଷ କରିଅଛନ୍ତି।